କାହାକୁ କରିବ ନିଜର ଏଠି କାହାକୁ କରିବ ପର, ସଭିଏଁ ପିନ୍ଧନ୍ତି ଭଦ୍ରମୁଖା ଏଠି ଅନ୍ତରେ ଲୁଚାଇ ଚୋର। ଉପରେ କୁହନ୍ତି କେତେ ମିଠା କଥା, ଭିତରେ କାଟନ୍ତି ଚେର। ପ୍ରତିଶୋଧ ନେବା କୌଣସି ଆବଶ୍ୟକ ନାହିଁ, କେବଳ ଚୁପଚାପ ଅପେକ୍ଷା କର, ଦେଖିବ ତୁମକୁ ଯିଏ ଆଘାତ ଦେଇଛି ସେ ନିହାତି ଭାବରେ ଶାସ୍ତି ପାଇବ। କଥା ହେବା ପାଇଁ ସମୟ ନୁହେଁ, ଇଚ୍ଛା ଥିବା ଦରକାର। ଯଦି ଇଚ୍ଛା ଥାଏ ତାହେଲେ ସମୟ ଯେତେ କାମ ବ୍ୟସ୍ତରେ ବି ଆପେ ଆପେ ଚାଲି ଆସେ। ଆଉ ଯଦି ଇଚ୍ଛା ନଥିବ, କିଛି କାମ ନଥାଇକି ବି ସମୟ ମିଳେ ନା। ପ୍ରକୃତରେ ଯେ ବୟସରେ ବଡ଼ ହୋଇଥାଏ ତାକୁ ବଡ଼ କୁହାଯାଏ ନାହିଁ। ବଡ଼ ତାକୁ କୁହାଯାଏ ଯେ ହୃଦୟରେ ସମସ୍ତଙ୍କୁ ଭଲ ପାଉଥିବ, ସ୍ନେହ କରୁଥିବ ଆଉ ସମ୍ମାନ ଦଉଥିବ, ସେ ବୟସରେ ସାନ ହେଉ କି ବଡ଼ ହେଉ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଦୁନିଆର ସବୁ ଖେଳ ଖେଳି ହେବ, କିନ୍ତୁ କେବେ ବି କାହାର ଭାବନା ସହିତ ଖେଳନ୍ତୁ ନାହିଁ। କାରଣ ମୁଁ ସବୁ ଦୋଷକୁ କ୍ଷମା କରିଦେବି, କିନ୍ତୁ ଏଇ ଦୋଷକୁ ମୁଁ କେବେ ବି କ୍ଷମା କରିବି ନାହିଁ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ଯାହାର ଛବି ହୃଦୟ ଭିତରେ ଥାଏ ସେ ଯେତେ ଦୂରରେ ରହିଲେ ମଧ୍ୟ ସବୁବେଳେ ପାଖରେ ଥିବା ଭଳି ଅନୁଭବ ହୁଏ।